ବାରହା ମାଂସ ସହ ଜଣେ ବ୍ୟକ୍ତିକୁ ଗିରଫ କରି ଗତକାଲି କୋର୍ଟ ଚାଲାଣ କରିଛି ବନ ବିଭାଗ। ଏବେ ବିଭିନ୍ନ ଗ୍ରାମରେ ତାର ଜାଲ ବିଛାଇ ହେଉ କିମ୍ବା ବିଦ୍ୟୁତ ତାର ପକାଇ ନିରୀହ ଜୀବମାନଙ୍କୁ ଶିକାର କରୁଛନ୍ତି ଦୁର୍ବୃତ୍ତମାନେ। ଏହାଫଳରେ ପ୍ରତିଦିନ ବନ୍ୟଜୀବଙ୍କ ଜୀବନହାନି ହେବାର ନଜିର ରହିଛି। ହେଲେ ଏହିପରି ବନ୍ୟଜୀବ ଶିକାର କରୁଥିବା ଅନେକ ଶିକାରୀ ବନ ବିଭାଗର ଆଇନକୁ ଆଖିଠାର ମାରି ବାରହା, ମୟୂର, କୁଟୁରା ଆଦିଙ୍କୁ ମାରି ମାଂସ ବିକ୍ରି କରି ଖାଉଛନ୍ତି। ଏପଟେ ଯେଣ ତେଣ ନୀତିକୁ ଆପଣାଇ ବନ ବିଭାଗ ଏହି ଶିକାରକୁ ରୋକିବା ପାଇଁ ଉଦ୍ୟମ କରୁଛି। ହେଲେ ଶିକାର ସହ ଜଡ଼ିତ ପ୍ରକୃତ ଦୋଷୀକୁ ଧରିବାରେ ଅସମର୍ଥ ହେଉଛି ବିଭାଗ। ଘୁମୁସର ବନଖଣ୍ଡ ଅଧୀନସ୍ଥ ଧରାକୋଟ ବ୍ଲକ ଜାନିବିଲି ହରିଜନ ସାହି ନିକଟରେ ବାରହା ମାଂସ ବିକ୍ରି ହେଉଥିବାର ବିଶ୍ୱାସ ସୂତ୍ରରୁ ଖବର ପାଇ ଗତକାଲି ଆସିକା ରେଞ୍ଜର ପ୍ରମୋଦ କୁମାର ପଣ୍ଡାଙ୍କ ନିର୍ଦ୍ଦେଶ କ୍ରମେ ଧରାକୋଟ ଫରେଷ୍ଟର ଅକ୍ଷୟ କୁମାର ତ୍ରିପାଠୀ ସଦଳବଳେ ଘଟଣାସ୍ଥଳରେ ଚଢ଼ାଉ କରି ଧରାକୋଟ ବ୍ଲକ ପଳପଲ୍ଲୀ ଗ୍ରାମର ଟୁନା ନାୟକ, ବୟସ 75, ଗିରଫ କରି କୋର୍ଟ ଚାଲାଣ କରିଛି ସତ। ହେଲେ ଏହି ଶିକାର ସହ ଜଡ଼ିତ ଥିବା ପ୍ରକୃତ ଦୋଷୀ ଏଯାବତ୍ ବନ ବିଭାଗ କବଳରେ ପଡ଼ିନଥିବା ବେଳେ ସେମାନଙ୍କୁ ଗିରଫ କରିବାରେ ବନ ବିଭାଗ କେତେ ସଫଳତା ହାସଲ କରୁଛି ଏବଂ ଆଗକୁ ଏହି ବନ୍ୟଜୀବ ଶିକାରକୁ ରୋକିବାରେ ବିଭାଗ କେଉଁ ପ୍ରକାର ତରିକା ଆପଣାଉଛି, ତାହାରି ଉପରେ ଏବେ ସମସ୍ତଙ୍କ ନଜର। ବ୍ୟୁରୋ ରିପୋର୍ଟ, ନିରପେକ୍ଷ ଖବର।